ଦେଖିପାରୁଥିବେ ପୁରା କେମିତି କଷା ହେଇଛି, ପୁରା ମସ୍ତ ଦେଖାଯାଉଛି ନା? ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ପୁରା କଷାଟା ପୁରା ସିଝିଛି, ଚିକେନଟା ପୁରା ମସ୍ତ କିନି ସିଝିଛି। ଦେଖିପାରୁଥିବେ ପୁରା ଚିକଟି ଦେଲେ ଚିକଟି ହେଇଯାଉଛି ପୁରା ନା। ଚାଲ ଖାଇବା, ଦେଖିବା ତାର ଟେଷ୍ଟ। ଆଉ ଯୋଉ କଲିଜାଟା ଦେଖିପାରୁଥିବେ।
ଯାହାରେ
ଦେଖିପାରୁଥିବେ ମୋ ବୁଢ଼ୀ ମା ଏଠି ବଇଛି। ବୁଢ଼ୀ ମାକୁ ଆମେ ଟେକି ନେବା, ସେ ତାଙ୍କର ଚିକେନଟା କରିବ ଜେଜେମାଙ୍କ ଷ୍ଟାଇଲରେ ଚିକେନ। ବୁଢ଼ୀ ମା ଆ।
ଏ ମାନ ପକେଇ ଦବୁ ରେ।
ଆ, ମୋ ବୁଢ଼ୀ ମାକୁ ପୁରା ଉଠେଇକିନି ନେବି ଆଉ। ଦେଖ, ମୋ ବୁଢ଼ୀଆକୁ ପୁରା ଉଠେଇକିନି ନେଉଛି। ଆଜି ମୋ ବୁଢ଼ୀ ମା ଚିକେନ କଷିବା। ଆଉ ମୋ ବୁଢ଼ୀ ମାର ଏବେ ଚିକେନ କଷିବ ନା। ଚିକେନ କରାହବ, ସେଥିପାଇଁ ପିଆଜ କଟା ହଉଛି, ଜିରା ଗ୍ରାଇଣ୍ଡିଙ୍ଗ କରାହବ, ସେଥିପାଇଁ ପିଆଜ କଟା ହଉଛି। ଆଉ ଦେଖିପାରୁଥିବେ ଏତିକି କାଟା ଦିଆଗଲା। ଏବେ ଗ୍ରାଇଣ୍ଡିଙ୍ଗ ଦେଖିପାରୁଥିବା ଆମର ଏଠି ଜିରା, ପିଆଜ, ରସୁଣ ଆଉ ଅଦା, ଲଙ୍କା ସବୁ ପକେଇ ଦିଆହେଇଛି। ଏବେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖିପାରିଲେ ଆମର ଏବେ ବସିଗଲା, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ, ଦେଖିପାରୁଥିବେ ଆମର ଗ୍ରାଇଣ୍ଡିଙ୍ଗ ପୁରା ରେଡି ହେଇଗଲା। ଏବେ ତାକୁ ଗ୍ୟାସ୍ ଏବେ ଲାଗିଗଲା। ବୁଢ଼ୀମା ଏବେ କଡ଼େଇ ବସେଇଲା, ଏବେ ତାର ପ୍ରିପାରେସନ୍ ଚଲେଇବ ବୁଢ଼ୀମା। ସେ ତା ହିସାବରେ କେମିତି କରାହଉଛି ଚିକେନ ଜେଜେମାଙ୍କ ଷ୍ଟାଇଲରେ ଦେଖିବା ଆଜି। ଆଉ ତେଲ ପଡ଼ିଗଲା। ଦେଖିପାରୁଥିବେ ଆମର ହଳଦୀ ଲଙ୍କା ଗୁଣ୍ଡ ଏବେ ପଡ଼ିଗଲା। ଆଉ ବଟା ହେଇଥିବା ମସଲାରାକ ଏନେ ପକେଇ ଦିଆହବ। ଆଉ ଦେଖିପାରୁଥିବେ ମସଲାଟା ବଟା ହେଇଥିଲା, ଏରାକୁ ପକେଇ ଦିଆଗଲା। ଆଉ
ମସଲା ଟିକେ ରଖିବ ନା ଲାଷ୍ଟ କରିବା।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମସଲାଟା ଏବେ କଷି ହେଇ ହେଇ ଅଧା ଆଇଲାନେ। ଆଉ ଟିକେ ସମୟ କଷି ଦେଲା ପରେ ତାପରେ ରେଡି ହେଇଯିବ। ଆଉ ଦେଖିବ ଆଣିଲେ ଚିକେନ ଏନେ ଦେଖିପାରୁଥିବେ। ଚାଲ, ମୋ ବୁଢ଼ୀ ମା ଏବେ କଷା ଚାଲେଇଛି, ଏବେ ଚିକେନ ଆରମ୍ଭ ହେଇଯିବ। ଆଉ ବୁଢ଼ୀ ମା, ଆଣା ହେଇଗଲା, କରିବୁ। ଫାଇନାଲି ଆଣା ହେଇଛି ଆମର ଏତିକି ଚିକେନ, ଏନେ କଷା ହବ। ଆଉ ଧୋଇ ଦିଆ ହେଇକିନି ଭଲ ଭାବରେ। ଆଉ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ମସଲା କଷା ଏବେ ରେଡି ହେଇଗଲା। ଏବେ ଏଇଟା ପକା ହବ ଆଉ ଚିକେନ। ଆଉ
ରାନ୍ଧି ରାନ୍ଧି ଖାଇବ।
ଏବେ ପଡ଼ିଗଲା, ଏବେ ତାକୁ କଷି ଦିଆହବ ଭଲ ଭାବରେ। ଆଉ
ଦେଖିଲେ ହେରା ଦେବେ।
ଏଇଟା ହେଲେ ଲୁଣ ପକେଇ ଦିଆଗଲା। ଏବେ ତାକୁ ଭଲ ଭାବରେ ପୁଣି ଥରେ ଚଲେଇଦେବା। ଆଉ ଦେଖିବା କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ନା? କେମିତି ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ନାଇଁ? ଏଇନେ ପାଣି ଦବା ସମୟ ଆସିଗଲା, ଏବେ ତାକୁ ପାଣି ଦେଇଦେବା। ଆଉ ଯେହେତୁ ଚକୁଳି ପିଠାରେ ଖାଇବା, ଟିକେ ପାଣି ପାଣି ରହିଲେ ମଜା ଆଇବ। ଦେଖୁଛ କେମିତି କଲରଟା ଦେଖାଯାଉଛି, ମସ୍ତ ଦେଖାଯାଉଛି ନାଇଁ? ତାକୁ ଚଲେଇଦେବା। ତାପରେ ଗ୍ୟାସର ଫ୍ଲେମ୍ଟାକୁ ବଢ଼େଇଦେବା। ଆଉ ଏବେ କିଛି ସମୟ ପାଇଁ ଛାଡ଼ିଦେବା। ଆଉ
A few moments later.
Chicken ହେଇଗଲା ରେଡି, ଏବେ ତାକୁ ବାହାର କରିଦେବା। ଆଉ କଂସାଟାକୁ ମା ଏଠି ଚାଉଳ ବତୁରେଇଥିଲା, ଆଉ ଏଇଟା ବିରି ବତୁରା ହେଇଛି। ବୁଢ଼ୀ ଚାଉଳ ବିରିଟାକୁ ଏଇନା ଗଡ଼େଇ ଦେଉଛି, ଯେତିକ ବାଲି ଥିବ କି କୋଉଠି ଥିବ ସେଟା ବାହାରି ପଡ଼ିବ। ଆଜି ପିଠା କରାହବ, ସେଇଥିପାଇଁ ବୁଢ଼ୀମା ସେ ତାର କାମରେ ଲାଗିଛି ନାଇଁ ବୁଢ଼ୀମା?
ଦେଖିପାରୁଥିବେ, ଆମର ଏବେ ବିରିଟାକୁ ଏଇନେ ବଟା ହବ, ସେଥିପାଇଁ ଏଇଠି ଗ୍ରାଇଣ୍ଡର ଅଣାଗଲା, ବଟା ହବ ନା। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତାକୁ ରଖିଦେବା। ଏବେ ଚାଉଳ ରାକ ପେଶିବା।
ଆଉ କିରା କରିବି? ଆଉ କାମ କଲା ଲୋକ, ମୋତେ ତ ବସିବା ପାଇଁ ଭଲ ଲାଗେ। ମୋ ଦେହ ପା ଟିକେ ଭଲ ଲାଗିଲେ ମୁଁ କେବେ ବସିବିନି କୋଉଠି। ଭଲ ଲାଗେନି।
ଆମର ଏବେ ଫେଣ୍ଟି ଫୁଟାଇକି ରଖିଦିଆହେଇଛି, ୟା ପରେ କରାହବ। ଆଉ ନାଇଁ ବାଟା ହେଇଛି, ଆଉ ଏତିକି ହେଇଛି, ଆଉ ଏତିକି ଏଇଠି ଗୋଟେ ବଇଛି। ଆଉ ଏଇଟା ହେଇଗଲା ରେଡି, ଆଉ ଟିକେ ପରେ ହେଇଯିବ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ବୁଲେଇ କରିଦିଆଯାଉଛି ତାକୁ। ଆଉ କିଛି ସମୟ ପରେ ରେଡ଼ି ହେଇଯିବ, ପ୍ରସ୍ତୁତ ହେଇଯିବ ପୁରା ଚକୁଳି ଆଉ ସରୁ ଚକୁଳି। ଆଉ ତେଲ ଟିକେ ପକେଇଦେବା ତା ଉପରେ, ଆଉ ଖାଇବା ପାଇଁ ଟେଷ୍ଟ ଆସିବ। ଆଉ ଦେଖିପାରୁଥିବେ, ତଳ ପଟଟା ହେଇଗଲା। ଏବେ ତାକୁ ଭଲ ଭାବରେ ନଉଟେଇ ଦେବା। ଆଉ ରେଡି ହେଇଗଲା, ଏବେ ତାକୁ ବାହାକେ ଦିଆହବ। ଆଉ ଦେଖିପାରୁଥିବେ, ମୋ ପାଇଁ ଏବେ ବାଡ଼ା ଚାଲିଛି। ଦେଖିପାରୁଥିବେ, କଲିଜା ପିସ୍ଟା ମୋ ପାଇଁ ଆଗ ଆଇଲା। କଲିଜା ମୁଁ ଖାଏ ନା, ସେଥିପାଇଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିକେନର ଲୁକ୍ଟା କେମିତି ଦେଖା, ମୁଁ ଦେଖେଇ ଦଉଛି ଏଇଠୁ।
ତାଲା ପକେଇବୁ।
ମସ୍ତ ଦେଖାଯାଉଛି ନା?
ତାଲା ପକେଇବୁ।
ଏଇଠି ହେଇଗଲା ଚକୁଳି ଆଉ ଚିକେନ। ଚାଲ ଖାଇବା। ଆଉ ଖାଇବା ଚାଲ। ଦେଖିପାରୁଥିବେ, ପୁରା ଚକୁଳି ପୁରା ଦେଇକିନି କରାହେଇଛି। ଦେଖିପାରୁଥିବେ, ପୁରା କେମିତି କଷା ହେଇଛି, ପୁରା ମସ୍ତ ଦେଖାଯାଉଛି ନା? ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ପୁରା କଷାଟା ପୁରା ସିଝିଛି, ଚିକେନଟା ପୁରା ମସ୍ତ କିନି ସିଝିଛି। ଦେଖିପାରୁଥିବେ, ପୁରା ଚିକଟି ଦେଲେ ଚିକଟି ହେଇଯାଉଛି ପୁରା ନା। ଚାଲ ଖାଇବା, ଦେଖିବା ତାର ଟେଷ୍ଟ। ଆଉ ଯୋଉ କଲିଜାଟା ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି। ଖାଇବା ନା ଆଉ ପୁରା ମସ୍ତ ଦେଖାଯାଉଛି। ଟେଷ୍ଟଟା ବଢ଼ିଆ ଅଛି। ଏ କେମିତି ମାନେ ଚିପଟି ଦେଲେ ଚିପଟି ଯାଉଛି, ସିଝି ଯାଉଛି ପୁରା ମସ୍ତ କିନି। ଆଉ ତାକୁ ଖାଇବା। ବଢ଼ିଆ ଲାଗୁଛି। ଦେଖାଯାଉ, ସୋରିଷ ତେଲ ପକା ହେଇଛି, ସେଥିପାଇଁ ଟିକେ ହଳଦିଆ ହଳଦିଆ ଦେଖାଯାଉଛି। ପୁରା ପୁରା ପତଳା ଦେଖାଯାଉଛି, ପୁରା ପତଳା କରାହେଇଛି। ବଢ଼ିଆ ଲାଗୁଛି। ଆଜି ବାପା ଏବେ ଖାଉଛନ୍ତି, ବାପାକୁ ପଚାରିବ ଯିବା କେମିତି ଟେଷ୍ଟ ହେଇଛି। ବାପା, କେମିତି ଲାଗୁଛି ଟିକେ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିଦେଲ।
ଭଲ ଲାଗୁଛି।
ଟେଷ୍ଟ ଲାଗୁଛି? କୋଉଟା ଟେଷ୍ଟ ଲାଗୁଛି, ଦିଟା ଯାକ?
ଦିଟା ତ ବିରି ଚାଉଳରେ ହେଇଛି ଆଉ ପିଠା, ଆଉ ଭଲ ଲାଗିବନି?
ହଉ, ଆଉ ଚିକେନ?
ଦେଶୀ ଚାଉଳ ଦେଇକିରି ଆମେ ପିଠା କରୁଛୁ ଯେ ଖରାପ ଲାଗେ?
ଆଉ ଚିକେନ?
ଚିକେନ ଭଲ ହେଇଛି।
ହଉ।
ହଁ, ଏଇଟା ଧର, ଏଇଟା ଧର, ଏଇଟା ପୁରା ଧର, ପାଟିରେ ଏକାଥରେ ପୁରେଇ ଦେବ, କାଢ଼ିବ ପଛେ ଖାଇବ। ଧର, ଏଇଟା ଅନ୍ନ। ହଁ।